ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାରଳା ରାଜନହର ଛକଠାରୁ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ତିରଙ୍ଗା ପତାକା ଧରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବନ୍ଦେ ମାତରମ୍ ସ୍ଲୋଗାନରେ ସହର ପ୍ରକମ୍ପିତ ହେଉଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ସବୁଜ ପତାକା ଦେଖାଇ ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ତିରଙ୍ଗା ଶୋଭାଯାତ୍ରା ପହଞ୍ଚିବା ପରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଏକ ଦସ୍ତଖତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ହର ଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପୁରା ଭାରତବର୍ଷର ସବୁଆଡ଼େ ଚାଲିଛି। ତେଣୁ ଏଠି ଆମର ଆଜି ଗଜପତି ଜିଲ୍ଲାରେ ସକାଳୁ ଗୋଟେ ରାଲି ଥିଲା, ସବୁ ଆପଣମାନେ ଦେଖିଥିବେ, ପୁରା around 500 students participated in this. ଏବଂ ତାପରେ ଏ କାର୍ଯ୍ୟକ୍ରମ ତ ଏଇଠି ସାରିବ ଆଜି ରାଲିର। ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁ ସ୍କୁଲର ପିଲା, ବହୁ ସ୍କୁଲ ଏବଂ କଲେଜର ପିଲାମାନେ ଯୋଗଦାନ କରିବେ। ତେଣୁ ଏଥିରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସଫଳ ରୂପାୟନ ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନେବା କଥା ଆମେ ସମସ୍ତେ ନେଇଛୁ ଏବଂ ସେଟାକୁ ସଫଳ ଭାବରେ କରିକି ଦେଖେଇବୁ।
ବେଶୀ ଖୁସି ଲାଗୁଛି କି ଆମର ଏଇ ଟାଇକଣ୍ଡୋର ରାଲି କରାହେଉଛି, ସବୁ ପିଲାମାନେ ଆସିଛନ୍ତି ସବୁ ସ୍କୁଲର, ଭଲ ଲାଗୁଛି। ଆଉ ଆମେ ସମସ୍ତେ ଫିଲ୍ ପ୍ରାଉଡ଼୍ କରୁଛୁ କି ଆମ ଇଣ୍ଡିଆ ଆଗକୁ ଯାଉଛି ଆଉ ଏମିତିକା ଆଗକୁ ଯାଉଥାଉ ବୋଲିକି, ସବୁ ଆଇରେ ଭଲ ଆଣୁ, ଭଲ ସ୍ପୋର୍ଟସ୍ ହଉ, ଆମ ଇଣ୍ଡିଆର ସବୁ ଆଗେ ଯାଇଥାଉ।
ଆଜି ମୋତେ ବହୁତ ଖୁସି ଲାଗୁଛି କି ଗଜପତି ଡିଷ୍ଟ୍ରିକ୍ଟ ଏମିତି ଗୋଟେ ରେଲି ବନଉଛି। ମୁଁ ଚାହୁଁଛି କି ସବୁ ବର୍ଷ ହଉ, ଆମ ଇଣ୍ଡିଆକୁ ଆଗକୁ ବଢ଼ାଇବାକୁ, ଆମ ନେସନକୁ ଆଗକୁ ବଢ଼ାଇବାକୁ। ତ ମୁଁ ଚାହୁଁଛି କି ଆମ ଇଣ୍ଡିଆ ସବୁଆଡ଼େ ପାର୍ଟିସିପେଟ୍ କରୁ ଆଉ ସବୁଆଡ଼େ ଜିତିକି ଆସୁ, ଅଲିମ୍ପିକ୍ସ ହଉ କି କ୍ରିକେଟ୍ ହଉ କି ଆଉ କ'ଣ ମାନେ ରେସଲିଂ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଚିରାଞ୍ଚଳ ଲାଇଭ୍।